ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଗତସିଂହପୁର ବ୍ଲକ ଜଙ୍କୋଟି ଅରଣା ଗ୍ରାମର ସୁଖଦେବ ବିଶ୍ୱାଳଙ୍କ ପୁଅ ବିଶ୍ୱଜିତ ବିଶ୍ୱାଳ ଦୋକାନରେ ପେଟ୍ରୋଲ ବିକୁଥିବା ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି। ପରିବାର ଲୋକଙ୍କ କହିବା ମୁତାବକ, ବିଶ୍ୱଜିତ ବ୍ୟବସାୟକୁ ବଢ଼ାଇବା ପାଇଁ ବାପାଙ୍କୁ ପଇସା ମାଗିଥିଲେ। ବାପା ପଇସା ଦେବାରୁ ମନା କରିବାରୁ ବିଶ୍ୱଜିତ ରାଗିଯାଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର ପ୍ରାୟ 80% ଅଂଶ ପୋଡ଼ିଯାଇଥିବା ବେଳେ ପାଖ ପଡ଼ୋଶୀ ଅଟୋରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ପୋଲିସ ପହଞ୍ଚି ବିଶ୍ୱଜିତ ପରିବାର ଲୋକଙ୍କର ବୟାନ ରେକର୍ଡ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ବିଶ୍ୱଜିତ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ସୁଖଦେବ ବିଶ୍ୱାଳ।
ସେ ମଉସା, କ'ଣ କହିବେ, ଆପଣଙ୍କ ପୁଅଙ୍କର ଏମିତି ଅବସ୍ଥା ହେଇଛି, କେମିତି ହେଲା?
ନିଆଁ ଲଗେଇ ଦେଇକି ପୋଡ଼ି ହେଇଯାଇଛି ନିଜକୁ ନିଜେ।
ନିଜେ ନିଜେ କ'ଣ ପାଇଁ କି?
କ'ଣ ପାଇକି ବେପାର କରିବ ବୋଲି ବଡ଼ ଧରଣର ମୋତେ ସବୁବେଳେ ପଇସା ମାଗିଲା। ମୁଁ ଆଉ କେଉଁଠୁ ପଇସା ଆଣିବି? ତେଣୁକରି ସିଏ ସେଇ ଛୋଟ ବେପାର କରିବାକୁ ସବୁବେଳେ କହିଲି। ସେ ସବୁବେଳେ ମୋତେ ଜିଦି କଲା। ମୁଁ କହିଲି, ମୁଁ ପଇସା କେଉଁଠୁ ଆଣିବି? କିନ୍ତୁ ସେ ବେପାର ପାଇଁ କରିବା ପାଇଁ ସେ
ପୁଅ କ'ଣ କରନ୍ତି କ'ଣ?
ଏଇ ଚାକିରି କରିଥିଲା, କିନ୍ତୁ ବର୍ତ୍ତମାନ ତ ଘରେ।
ଦୋକାନ କରିଥିଲେ?
ହଁ, ପାନ ଦୋକାନ।
ଆଚ୍ଛା, ପାନ ଦୋକାନରେ ପେଟ୍ରୋଲ ରଖିଥିଲେ?
ପେଟ୍ରୋଲ ନୁହଁ, ସେ ଦୋକାନରେ ଗାଡ଼ିରେ, ଗାଡ଼ି ଅଛି, ଗାଡ଼ିରେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।